ମହାପ୍ରଭୁ ଜଗନ୍ନାଥ ବାହାରକୁ ଆସି ଜଳ ଲାଗି ସ୍ନାନ କରନ୍ତି। ଏହି ଦିନରେ ଚତୁର୍ଦ୍ଧାମୂର୍ତ୍ତି ବାହାରକୁ ରତ୍ନଦେବୀରୁ ସ୍ନାନ ଦେବୀକୁ ପହଣ୍ଡି ବିଜେ କରିଥାନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିସରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଭକ୍ତମାନେ ନିଜର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାରୁ ବଞ୍ଚିତ ହୋଇଥିଲେ। ଚଳିତ ବର୍ଷ କରୋନା କଟକଣା ନଥିବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁବୃନ୍ଦ ଜଗନ୍ନାଥ ପ୍ରେମୀ ସ୍ନାନ ପୂର୍ଣ୍ଣିମା ଦେଖିବାକୁ ଗହଳି ଲଗାଇ ପାଖରୁ ଦର୍ଶନ ପାଇ ଆନନ୍ଦ ବିଭୋର ହୋଇପଡ଼ିଥିଲେ। ପ୍ରାରମ୍ଭରେ ପ୍ରାତଃକାଳୀନ ମହାପ୍ରଭୁଙ୍କ ନୀତିକାନ୍ତ ବଡ଼ପୂଜକ ଦେବନନାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ପରେ ମଇଲମ, ସୂର୍ଯ୍ୟପୂଜା, ରସହୋମ, ଦ୍ୱାରପାଳ ପୂଜା, ମଙ୍ଗଳ ଆଳତୀ ପରେ ଗୋଟି ପହଣ୍ଡି ବିଜେ ଅନୁଷ୍ଠିତ ହୋଇଥିଲା। ସ୍ନାନ ଦେବୀରେ ମହାପ୍ରଭୁଙ୍କ ସ୍ଥାପନ ପରେ ପୂର୍ବ ରାତିରେ ଅଧିବାସରେ ଥିବା 108 କଳସକୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସେଠାରେ ସୁଦର୍ଶନ ମହାପ୍ରଭୁଙ୍କୁ 18, ଜଗନ୍ନାଥଙ୍କୁ 35, ସୁଭଦ୍ରାଙ୍କୁ 22 ଏବଂ ବଳଭଦ୍ରଙ୍କୁ 33 କଳସରେ ଥିବା ସୁବାସିତ ଜଳ ଲାଗି କରାଯାଇଥିଲା। ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ପ୍ରବଳ ଗୁଳୁଗୁଳି ଓ ତାତିକୁ ଭ୍ରୂକ୍ଷେପ ନକରି ଗହଳି ଲାଗି ରହିଥିଲା। ଭକ୍ତବୃନ୍ଦ ଜଗନ୍ନାଥ ଦର୍ଶନ ପାଇଁ ପାଗଳ ହୋଇ ଉଠୁଥିଲେ। ଘଣ୍ଟ, ଶଙ୍ଖ, ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସ୍ନାନ ମଣ୍ଡପ। କାର୍ଯ୍ୟକ୍ରମରେ ଦେବୋତ୍ତର କମିଟି ଅଧ୍ୟକ୍ଷ ବାମନଘାଟୀ ଉପଜିଲ୍ଲାପାଳ ସରୋଜ ଦାସ, ରଥ କମିଟି ଅଧ୍ୟକ୍ଷ ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ନବୀନ ରାମ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୌର ଉପାଧ୍ୟକ୍ଷ ମମିତା ଚୌଧୁରୀ, କୃଷ୍ଣବିହାରୀ ମହାନ୍ତି, ରଥ ପରିଚାଳନା କମିଟି ସଦସ୍ୟବୃନ୍ଦ ଏକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କମିଟି ତରଫରୁ ସମସ୍ତ ବୃନ୍ଦଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ମନ୍ଦିର ପରିସରରେ ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କ ଗଜବେଶ ହୋଇଥିଲା।
ସ୍ନାନଯାତ୍ରା ମହାପ୍ରଭୁ ଯେ ରାଇରଙ୍ଗପୁରରେ ଅନୁଷ୍ଠିତ ହେଲା। ମହାପ୍ରଭୁଙ୍କର ସକାଳ ଯେଉଁ ଯାବତୀୟ ନୀତି, ସ୍ନାନ, ମଇଲମ, ରସହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀର କାର୍ଯ୍ୟକ୍ରମାନ୍ତେ ମହାପ୍ରଭୁ ବିଜେ ହେଲେ। ଗୋଟି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ଅବସ୍ଥାପନ ହେଲା ପରେ ସ୍ନାନ ମଣ୍ଡପରେ ଯଥାରୀତି ପୂଜାନୀତି ଅନୁଷ୍ଠିତ ହେଲା। ଏହାପରେ ଯଥାସଂଖ୍ୟକ ଘଟ ଅଧିବାସ ହୋଇଥିଲା ପୂର୍ବରାତ୍ରରୁ, ତାହା ଆସି ସମ୍ମୁଖରେ ସ୍ଥାପିତ ହେଲା ଏବଂ ସ୍ଥାପିତ ହେଲା ପରେ ପ୍ରଥମ ସୁଦର୍ଶନ, ପରତଃ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କ୍ରମରେ ମହାପ୍ରଭୁ ସ୍ନାନ ହେଲେ। ସ୍ନାନବିଧି ଅନୁଷ୍ଠିତ ହେଲା ପରେ ହବନାଦି କର୍ମ ଅନୁଷ୍ଠିତ ହେଲା। ଅନେକ ଭକ୍ତଙ୍କର ସମାଗମ ହୋଇଥିଲା। ଯାହା ହଉ, ଆମ ମହାପ୍ରଭୁ ବହୁତ ଲୀଳାଖେଳା ଭିତରେ ଦିବ୍ୟ ସ୍ନାନ ଯାତ୍ରା ଅନୁଷ୍ଠିତ କଲେ। ଭକ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ ହେଲା। ବହୁତ ଭକ୍ତର ଅନୁଷ୍ଠିତ ଭକ୍ତମାନେ ଅନୁଷ୍ଠିତ ହୋଇଥିଲେ। ବହୁତ ଭକ୍ତଙ୍କର ସମାଗମ ଭିତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ରଥ ପରିଚାଳନା କମିଟି ତଥା ମନ୍ଦିର ପରିଚାଳନା କମିଟିର ତତ୍ତ୍ୱାବଧାନରେ, ତତ୍ପରେ ପ୍ରଶାସନିକ ମଧ୍ୟ ୟା ପ୍ରତି ନିଘା ରଖିଥିଲେ। ଯାହା ହଉ, ସମସ୍ତ ସେବାୟତମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ। ସମସ୍ତେ ସହଯୋଗ ଏବଂ ସମସ୍ତଙ୍କର ସହାନୁଭୂତିରେ ଏ
ପରେ ପ୍ରଥମ ଥର ପାଇଁ ଏ ବର୍ଷ ପୁଣି ଥରେ ପବିତ୍ର ରଥଯାତ୍ରା ଓଡ଼ିଶା ସାରା, ଭାରତବର୍ଷ ସାରା, ପୃଥିବୀ ସାରା ଆରମ୍ଭ ହୋଇଛି। ରାଇରଙ୍ଗପୁରରେ ମଧ୍ୟ ରଥଯାତ୍ରା ହେବ। ସେଥିପାଇଁ ଆଜି ପବିତ୍ର ସ୍ନାନ ଯାତ୍ରା ହେଉଛି। ପ୍ରଭୁ ସ୍ନାନ ମଣ୍ଡପକୁ ଯାଇସାରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ବେଦୀରେ ସ୍ନାନ ତାଙ୍କର, ପବିତ୍ର ସ୍ନାନ ତାଙ୍କର ହେଇସାରିଛି, ମହାସ୍ନାନ ହେଇସାରିଛି। ଏବେ ସମସ୍ତେ ପ୍ରସାଦ ପାଉଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି। ସେମାନେ ପ୍ରସାଦ ନେଉଛନ୍ତି, ପ୍ରସାଦ ପାଉଛନ୍ତି, ପ୍ରସାଦ ପାଇକି ଯାଉଛନ୍ତି ଏବଂ ମାହୋଲ, ସମସ୍ତଙ୍କର ମାହୋଲ ଗୋଟେ, ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି, ଆଗ୍ରହ ଅଛି ଏବଂ ପ୍ରଭୁ ଭକ୍ତି ଅଛି, ଯେଉଁଥିପାଇଁ ସମସ୍ତେ ଏକାଠି ହେଇକିରି ଏ ମଜା ନେଉଛନ୍ତି। ତେଣୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏ ରଥଯାତ୍ରା ଭଲରେ ଭଲରେ କଟୁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।